ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସମସ୍ତେ ଭଲରେ ରହିଥିବେ। ତ ବର୍ତ୍ତମାନ ମୁଁ ଟିକେ ମେଡ଼ିକାଲ ଟ୍ରେନିଂରେ ଯାଉଛି, ସେଥିପାଇଁ ଭିଡ଼ିଓ ବି କରିପାରୁନି, ବ୍ଲଗ୍ ବି ଛାଡ଼ିପାରୁନି। ସୋ ଆଜି ଦେଇ ଘରୁ କାହିଁକି ଡକରା ଆସିଛି, ତ ଚାଲନ୍ତୁ ଦେଖିବା। ମୁଁ ଏବେ ତ ଡ୍ୟୁଟିରେ ଆସି ପହଞ୍ଚିଲି, ଏବେ ଖାଇସାରି ଦେଇ ଘରକୁ ବାହାରିବୁ। ଚାଲନ୍ତୁ ଦେଖିବା ପୁର୍ଣିମା ଆଜି କ'ଣ ରୋଷେଇ କରିଛନ୍ତି ସବୁ। ଖାଇସାରିଲେ ପୁଣି ଆମେ ଦେଇ ଘରକୁ ବାହାରିବୁ।
ଫାଇନାଲ୍ ଦେଖିପାରୁଥିବେ, ଆମ ପୁର୍ଣିମା ଏଠି ଖାଇବା ରେଡ଼ି କଲେଣି ମୋ ପାଇଁ। ରେଡ଼ି ହେଲାଣି ନାହିଁ? ଦେଖୁଛନ୍ତି ମିଛରେ କି ସତରେ ଭିଡ଼ିଓ ହେଉଛି କି ନାହିଁ। ଖାଇବା ରେଡ଼ି କଲେଣି, ଜଲ୍ଦି ଖାଇବା ରେଡ଼ି କର, ଭୋକ ଲାଗିଲାଣି। ଦେଖିପାରୁଥିବେ ମୋ ମା, ମୋ ମା ଏଠି ଶୋଇଛନ୍ତି।
ଫଟୋ ଉଠଉଛୁ କାହିଁକି?
କ'ଣ ହେଇଛି?
ପାକଲା ଚୁଟି ମାକଲା ଚୁଟି ନେଇ ଆଉ ଦେଖେଇବୁ ନା କ'ଣ?
ହଁ, ତାଙ୍କର ଚୁଟି ପାଚି ହେଇଛି ବୋଲି ସେଇ କଥା କହୁଛନ୍ତି। ଆଉ ପୁର୍ଣିମା ମୋ ପାଇଁ ରେଡ଼ି କଲେଣି, ଜଲ୍ଦି ରେଡ଼ି କର। କ'ଣ ଆଜି ସଣ୍ଡେରେ ଆଜି କ'ଣ ଆଇଟମ୍? ହେଁ?
ଅଣ୍ଡା ଝୋଳ ଆଉ ଶୁଖୁଆ ଦଳା।
କ'ଣ ଅଣ୍ଡା?
ଅଣ୍ଡା ଆଳୁ ତରକାରୀ।
ହଁ।
ଆଉ ଶୁଖୁଆ ଟମାଟୋ ଦଳା।
ଦେଖିପାରୁଥିବେ ଆଜି ଆମର ଆଇଟମ୍, ପୁର୍ଣିମା କ'ଣ ରୋଷେଇ କରିଛନ୍ତି ଦେଖିବା।
ଆମେ ସବୁ ଖାଇସାରିଲୁଣି, ଆଉ ଦିଟା ତମ ପାଇଁ ଖାଲି ରହିଛି।
ହଉ, ମୋ ପାଇଁ ଦୁଇଟା ଅଣ୍ଡା ରହିଛି ଆଉ ଶୁଖୁଆ ଟମାଟୋ। ଆଉ ପୁର୍ଣିମା ଟିକେ ତାଙ୍କ ହାତରେ ଦଳି ଦେବେ ଆଜି, ଦେଖିବା। ଆଉ ଦେଖିପାରୁଥିବେ, କ'ଣ କହୁଥିଲୁ ମା?
କାଇଁ କ'ଣ?
ମୁଁ ଏ ପୂର୍ଣ୍ଣିମାକୁ ନେଇ ଛାଡ଼ି ଦେଇ ପଳେଇ ଆସିବି। କ'ଣ ପାଇଁ ଦେଇ ଡାକିଛି ସେଠିକି ଆଜି ଗନେ ଜଣା ପଡ଼ିବ। ପୁର୍ଣିମା, ଜଲ୍ଦି ଜଲ୍ଦି ବାଢ଼, ଖାଇସାରିଲେ ପୁଣି ବାହାରିବ ଜଲ୍ଦି। ବାହାରିକି ଶୁଭିଲାନି, କ'ଣ କହୁଛ? ହେଁ, ଖରାବେଳେ ଯିବନି? ଆଉ କେତେବେଳେ ଯିବ? ଖରା ଖରା କ'ଣ ଗଡ଼ି ଗଡ଼ି ପଳେଇ ଯାଏ କି? ତାହେଲେ କେତେବେଳକୁ ଯିବ? ଟାଇମ୍ ଏତେ ଲେଟ୍ କରନି। ମୁଁ ତମକୁ ଛାଡ଼ି ସାରିଲେ ପୁଣି ଡ୍ୟୁଟି ଯିବି।
ଫାଇନାଲି ପୁର୍ଣିମା ସବୁ ରେଡ଼ି କରିଦେଲେଣି।
ତୁ ଯାଉନୁ ହାତ ଧୋଇ ଭାତ ଦିଏ।
ଏପଟେ ଟିଭିରେ ଏସିଆ କପ୍ ଷ୍ଟାର୍ଟ ହେଇଗଲାଣି ଆଜି, India versus Sri Lanka final match.
ଦଳି ସାର। ହଁ, ତ ପୁର୍ଣିମା ମୋ ପାଇଁ ରେଡ଼ି କରିସାରିଲେଣି ଖାଇବା। ତ ମୁଁ ଯାଉଛି ଖାଇବି ଏବେ। ଖାଇସାରିଲେ ଆମେ ଦେଇ ଘରକୁ ବାହାରିବୁ ପୁଣି। ଦେଇ ଆଜି ସ୍ପେଶାଲ୍ କାହିଁକି ଡକେଇଛନ୍ତି ପୂର୍ଣ୍ଣିମାକୁ ମୋତେ, ମୁଁ ଗଲେ ଜଣାପଡ଼ିବ ସେଠି। ମା ଏଠି କହୁଛନ୍ତି ଯାହା ଖାଇବୁ, ଏତେ ଏଠି ରଙ୍ଗ ହନା। ଆଉ
ସିଏ ଆସିପାରୁନି, ତାକୁ ଛୁଟେଇ ଦେଇଛ।
ତମେ ଖାଇସାରିଲଣି? ହଁ, କେତେବେଳେ ଖାଇଲ?
ମାର ମୋର ପୁଅର ଖାଇଲୁ।
ପୁଅ ଆସ ଖଜନ ଛୁଆ ପୁଅକୁ ଫୋନ୍ କରୁନ। ଦେଇ କହିଲା ଛୁଆ ପୁଅକୁ ନେଇକି ଆସିବା ପାଇଁ ଫୋନ୍ କର, ପଳେଇ ଆସିବ ବାହାରିକି, ସାଙ୍ଗରେ ପଳେଇବା ଆମେ ସବୁ। ଆଉ ଜଲ୍ଦି ଫୋନ୍ କର।
ଦେଖିପାରୁଥିବେ, ଆମର ପୁର୍ଣିମା ଦେଇ ଘରକୁ ଯିବେ ବୋଲି ତାଙ୍କର ଗାଈକି ତୋରାଣୀ କୁଣ୍ଡା ଦେଲେଣି। ତମେ ନେଇଯାଅ। ଦେଖିପାରୁଥିବେ ପିଲାଟା କେତେ କଷ୍ଟ କରୁଛି। ଗାଈ ଖାଉନାହିଁ ତୁରାଣୀ କୁଣ୍ଡା, ବାବା ମହାଲ ମାଣ୍ଡା। ଜଲ୍ଦି ଜଲ୍ଦି ଆସିକି ବାହାର।
ପାଣି ମୁଁ ନେଇକି ମିଶେଇ ଦିଏ।
ହେଲାନି କି ତାଙ୍କୁ? ହେଁ।
ନା, 2 ଜଣ ପିଉଛନ୍ତି।
ଫାଇନାଲ୍ ଦେଖିପାରୁଥିବେ, ପୂର୍ଣ୍ଣିମା ଯିବେ ବୋଲି ଜଲ୍ଦି ଜଲ୍ଦି ସବୁ କାମ ସାରିଲେଣି। ଗାଈକି କୁଣ୍ଡା ତୋରାଣି ଦେଇ। କେତେ ପିଲା ଆମର ଆଜି କେତେ ଖଟୁଛନ୍ତି। ସେଠି ଗାଈକି ତୋରାଣି ଦେଇକି ଆସିଲେ, ଏଠି ଆସିକି ବାପରେ ବାପ, କେତେ କାମ।
ଗୁଡ଼ା ଖାଇଗଲା ତମ କୁକୁର।
ହେଁ?
ମୁଣ୍ଡ ଗୁଡ଼ା କୁକୁର ଖାଇଗଲା ତ।
କିଏ ସବୁ ଖାଇ। ଦେଖିପାରୁଥିବେ, ପୂର୍ଣ୍ଣିମାଙ୍କର ଦିଟା ତାଙ୍କର ଡାହାଣ ହାତ ବାଁ ହାତ।
ମୋ ଡାହାଣ ହାତ ବାଁ ହାତ କାମ ଯେମିତି କରିଦଉଛନ୍ତି ତମ କାମ ସବୁ। ଡାହାଣ ହାତ ବାଁ ହାତ କାମ ଯଦି କରିଦିଅନ୍ତେ, ଡାହାଣ ହାତ ବାଁ ହାତ ହୁଅନ୍ତେ। କାମ ତ କିଛି କରୁନାହାନ୍ତି, ଖାଲି ଡାହାଣ ହାତ ବାଁ ହାତ ହେଇକି ଲାଭ କ'ଣ?
ହେଁ, କ'ଣ କହିଲ?
କିଛି ତ କାମ ଦାମ କରୁନାହାନ୍ତି, ଖାଲି ଡାହାଣ ହାତ ବାଁ ହାତ ହେଇକି ଲାଭ କ'ଣ?
ଦେଖିପାରୁଥିବେ, ଆମର ପୂର୍ଣ୍ଣିମା ସବୁ କାମ ସାରିଲେଣି। ମୁଁ ଯାଉଛି, ସେତିକି ସମୟ ଭିତରେ ମୁଁ 5-10 ମିନିଟ୍ ଟିକେ ରେଷ୍ଟ ନେଇଯାଏ। ରେଷ୍ଟ ନେଇ ସାରିଲେ ପୁଣି ଆମେ ବାହାରିବୁ ଦେଇ ଘରକୁ। ଫାଇନାଲ୍ ଦେଖୁଥିବେ, ଆମ ପୂର୍ଣ୍ଣିମା ସବୁ କାମ ସାରିକି ଆସିକି ବାହାରିକି ରେଡ଼ି ହେଲେଣି। ଆଉ ମୁଁ ଟିକେ ଶୋଇତେ ଶୋଇତେ ଶୋଇ ପଡ଼ିଥିଲି, ସେ ଆସି ମୋତେ ଡାକିଲେ ମଧ୍ୟ, ଆଉ ବାହାରି ସାରିଲେଣି।
ରଚନା କହୁଛ ନା? ମୁଁ ଶୋଇପଡ଼ିଥିଲି, ଆସିକି ଡାକିଲେ ମଧ୍ୟ। ତମେ କଣ ଏଠି ରଚନା କହୁଛ? ବ୍ଲଗ୍ ବନଉଛ, ରଚନା ହେଲା।
ତ ଫାଇନାଲି ମୁଁ ଟିକେ ରେଷ୍ଟ ନେଇକି ଉଠିଲିଣି। ପୂର୍ଣ୍ଣିମା ମଧ୍ୟ ରେଡ଼ି ହେଇଗଲେଣି। ମୁଁ ଏବେ ବାହାରିବି, ବାହାରିକି ତାଙ୍କୁ ନେଇକି ଯିବି ଦେଇ ଘରକୁ। ତ ଚାଲ ବାହାରିବା। ତ ଫାଇନାଲ୍ ଦେଖିପାରୁଥିବେ, ମୋତେ ବାହାରିବା ପାଇଁ ମାତ୍ର 2 ମିନିଟ୍, କିନ୍ତୁ ପୂର୍ଣ୍ଣିମା ସେତିକା ବେଳୁ ବାହାରୁଛନ୍ତି। ଦେଖିପାରୁଥିବେ, 15 ମିନିଟ୍ ହେଇଗଲାଣି। ସେ ଜଟ ସାଇଜ୍ କରୁଛନ୍ତି, ସେ ମୁଣ୍ଡ ସାଇଜ୍ କରୁଛନ୍ତି। ଦେଖନ୍ତୁ, ଟିକେ ଦେଖନ୍ତୁ, ତାଙ୍କ ମୁହଁକୁ ଦେଖନ୍ତୁ। ଜଲ୍ଦି ଜଲ୍ଦି ବାହାର, ଟାଇମ୍ ହେଉଛି। ତ ଫାଇନାଲି ଆମେ ବାହାରିକି ରେଡ଼ି ହେଇଗଲୁଣୁ, ଏବେ ଦେଇ ଘରକୁ ଯିବୁ। ତ ଫାଇନାଲି ଆମେ ସମସ୍ତେ ବାହାରି ସାରିଲୁଣୁ, ପୁଅ ମଧ୍ୟ ଆସିସାରିଲାଣି। ଏବେ ଆମେ ଦେଇ ଘରକୁ ଯିବୁ। ଲାଗୁଛି ଦେଇ ବୋଧେ ଫୋନ୍ କଲେଣି। ଆଉ ଦେଇ ଫୋନ୍ କଲେଣି, ଆମେ ଏବେ ଦେଇ ଘରକୁ ଚାଲିଲୁ। ଦେଇ ଘରକୁ ଗଲେ, ଆମେ ପହଞ୍ଚିଲେ ଆମେ ଜଣେଇବୁ ଦେଇ କାହିଁକି ଆଜି ସ୍ପେଶାଲ ଆମକୁ ଡକେଇଛନ୍ତି। ତ ଚାଲନ୍ତୁ। ଦେଖନ୍ତୁ, ପୂର୍ଣ୍ଣିମା ଗୋଟେ ହାଣ୍ଡି ଧଇଲେଣି ଦେଇଙ୍କ ଘରକୁ ନେଇକି ଯିବେ ବୋଲି। ଆଉ ଜରର ମେଞ୍ଚେ ଖଣ୍ଡେ କ'ଣ ଧରିଛନ୍ତି, ମୋତେ କିଛି କହୁନାହାନ୍ତି। ସେଠି ଗଲେ ଆମେ ଦେଖିବା।
ତ ଫାଇନାଲି ଆମେ ରାସ୍ତାରେ ଚାଲିଛୁ, ଆଉ କିଛି ସମୟ ଭିତରେ ଯାଇ ପହଞ୍ଚିଯିବୁ। ଆମ ପଞ୍ଚାୟତ ଅଫିସ୍ ସେଇଟା, ଆଉ ଦୁଇଟା ତାଙ୍କ ପାଖ ଘର। ଭାଇ ଭଉଣୀକି ଦେଖିପାରୁଥିବେ, ଇସ୍, କି ଖୁସି। ଆରେ ମୁଁ କଲ୍ କରୁଛି।
ଦେଖିପାରୁଥିବେ, ଦେଇ ଘରକୁ ଯିବା ବାଟରେ ରାସ୍ତାରେ ପୂର୍ଣ୍ଣିମା ତାଙ୍କର କ'ଣ କିଣାକିଣି କରୁଛନ୍ତି, ସବୁ ନେଇକି ଯିବେ ବୋଲି ତାଙ୍କ ଦେଇ ଘରକୁ। ତ ଫାଇନାଲ୍ ଦେଖିପାରୁଥିବେ, ପୂର୍ଣ୍ଣିମା ତାଙ୍କ ଭଣଜା ଭାଣିଜୀଙ୍କ ପାଇଁ କୁରକୁରି ମୁରକୁରି ସବୁ କିଣିକି ନେଇକି ଆଇଲେଣି।
ତାଙ୍କ ଟେନସନ୍ ଫ୍ରି ଅଛି।
ଫାଇନାଲ୍ ଦେଖିପାରୁଥିବେ, ମୋ ଭଉଣୀ ଆସି ମୋ ପାଖରେ ପହଞ୍ଚିଗଲେଣି। ହଁ ଭାଇ ସବୁବେଳେ ମାର୍କେଟରେ ବୁଲୁଥାଏ। ହୁଁ ହେଁ।
ଏହା କରିବେ, ପୁଣି କାଟିଦେଇକି କରିଦେବେ ଆଉ।
ନମୁନା ସେଇ ଲଙ୍କା ନେଇଯାଉନୁ ଗୋଟେ ଦିଟା।
ସର୍ଟ କରିକି ତାକୁ କାଢ଼ିକି କରିବେ।
ତ ଫାଇନାଲି ପୂର୍ଣ୍ଣିମା ସବୁ କିଣାକିଣି କରି ନେଇକି ଆସିଗଲେଣି ଦେଇ ଘରକୁ। ଏବେ ଆମେ ଅଧା ରାସ୍ତା ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା। ପହଞ୍ଚିଲେ ଦେଖିବେ କ'ଣ କ'ଣ ସବୁ ପୂର୍ଣ୍ଣିମା ନେଇଛନ୍ତି ଆଜି।
ତ ଫାଇନାଲି ଆମେ ଦେଇଘର ପାଖରେ ଆସିକି ପହଞ୍ଚିଗଲୁଣୁ, ଆଉ ଏଇ ରାସ୍ତା ବଙ୍କେଇ ଗଲେ ଦେଇଘର ପଡ଼ିବ।
ତ ଫାଇନାଲି ଆମେ ଆସି ଦେଇ ଘରେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ, ଏଠି ଆମର ଭିଣେଇ ବାବୁ ଆମ ଅପେକ୍ଷାରେ ରହିଛନ୍ତି, ଆଉ ଭାଉଜ 3 ଦିନ ହବ ଆସିକି ଏଠି ରହିଛନ୍ତି।
ଦେଖିପାରୁଥିବେ ଆମ ହାତୀ ବାବୁଙ୍କୁ, ଏ ଭିଣେଇ ବାବୁ। 3 ଦିନ ହବ ଗୋଟେ ଲୋକ ଆସିକି ରହିଲେଣି ଏଠି। ଦେଖିପାରୁଥିବେ, ଘର ଭିତରେ ପଶି ପଶି ଚାଲିଛନ୍ତି। ଏଠି ଇଏ ରୋଷେଇ ଘରେ ରୋଷେଇ କରୁଛନ୍ତି। କ'ଣ ରୋଷେଇ ଚାଲିଛି ସବୁ ଆଜି? ଆଜି ପାଇଁ ସ୍ପେଶାଲ ଏଇଟା କ'ଣ? ଆଜି ତମର କ'ଣ? ଆମକୁ କାହିଁ ସ୍ପେଶାଲ ଡକେଇଥିଲ କାହିଁକି?
ତମେ ଜାଣିଥିବ, ପୁଣି ଅଧିକା ପଚାରିଲେ ମୁଁ କ'ଣ କହିବି?
ମୁଁ ଜାଣିନାହିଁ, ମୁଁ ଜାଣିନାହିଁ। ତମେ ଯଦି ତମେ ତାକୁ କହିଥିବ।
ଆଉ ତମକୁ କୁହାହେଇଥିବ ସବୁ।
କିନ୍ତୁ ଆଜି କ'ଣ? ମାନେ କ'ଣ ପାଇଁ ଆଜି?
ଜନ୍ମଦିନ ପୁଅରେ, ସେଇଥିପାଇଁ ଆସିଛ।
ଏଇଥିପାଇଁ ସ୍ପେଶାଲ ଡକେଇଛ?
ହଁ।
ହେଁ?
ଏଇଟା ହାଣ୍ଡି କିଏ ପୁରେଇ ଆସିଲା?
ଫାଇନାଲି ଘରକୁ ଆସିଲା ପରେ ଜଣା ପଡ଼ିଲା ଯେ ଆମର ଏଇ ଯୋଉ ପିଲାଟି ଆପଣ ଦେଖୁଛନ୍ତି, this is ମହାଲ ମାଣ୍ଡା, ମାଇ ଭଣଜା। ବାବା, ଏଠିକି ଆସ ଟିକେ। ବାବାଙ୍କର ଆଜି ଜନ୍ମଦିନ, ତ ସମସ୍ତଙ୍କ ତରଫରୁ ଆଜି ତାକୁ ହାପି ବାର୍ଥଡେ ୱିଶ୍ କରନ୍ତୁ। ଆଉ ଦି ଜଣ ଦେଖୁଥିବେ, ମାନେ ପୁରା ଯେମିତି ବିଶ୍ୱ ସୁନ୍ଦରୀ। ଏଇ ଦି ଜଣ ଆମର ବିଶ୍ୱ ସୁନ୍ଦରୀ। ଲୋ ବାପ, ନା ନା ନା, ଇସ୍, ପୁକି ନାହାନ୍ତି କେତେ। ଆଁ, ହଁ, ଯା ଭଣଜା, ଏଠି ବସ। ଦେଖିପାରୁଥିବେ, ଆମର ଆଜି ବିକିର ଆଜି ଜନ୍ମଦିନ, ତ ସେଇଥିପାଇଁ ଆଜି ଆମକୁ ସ୍ପେଶାଲ ଡକା ହେଇଛି। ତ ଆସନ୍ତୁ ଦେଖିବା ଆମ ଦେଇ କୁଆଡ଼େ ଗଲେ, କାହିଁ ଦେଇ ଦେଖା ହଉନାହାନ୍ତି। ଦେଇ ଘର ଭିତରେ କ'ଣ କରୁଛନ୍ତି, ଚାଲ ଦେଖିବା। ତ ଦେଖିପାରୁଥିବେ, ଫାଇନାଲି ପୂର୍ଣ୍ଣିମା ଦେଇଙ୍କ ଘରୁ ସବୁ କ'ଣ କ'ଣ ନେଇକି ଆସିଛନ୍ତି। ଲଙ୍କା ଚପ୍, ଏଠି ବରା। ଫାଇନାଲି ଆମ ଦିଦି ଆସିଯାଇଛନ୍ତି, ଦେଖିପାରୁଥିବେ। ଆଜ୍ଞା, ଆମକୁ ଆଜି ଡକେଇଥିଲ କ'ଣ ପାଇଁ?
ତୁ ଜାଣିଲୁ କଣ ପାଇଁ?
ତମର ଆଜି କ'ଣ?
ଆମର ଆଜି ବାହାଘର, ତ ଭଣଜା ବାହାଘର।
ମୋ ଭଣଜାର ବାହାଘର।
ଭାବିଲି ସେଇଆ।
ଆଉ ଏଇ ଲୋକଟାକୁ ଦେଖନ୍ତୁ, କ୍ୟାଟରିଂ ଦାୟିତ୍ୱରେ ଅଛନ୍ତି, ଭଲ ରୋଷେଇ କରୁଛନ୍ତି। ଖାଇଲେ ରୋଷେଇଟା ଜଣା ପଡ଼ିବ। ଆଉ ଦାନ୍ତ ଫାନ୍ତ କାମୁଡ଼ିକି ପୁରା ରୋଷେଇ କରୁଛନ୍ତି। ଟେଷ୍ଟିଂ ଦାୟିତ୍ୱରେ ମୁଁ ଅଛି। ହଁ, ଠିକ୍ ଅଛି, ଠିକ୍ ଅଛି। ଆଉ ଟିକେ ଲୁଣ ପଡ଼ିବ, କିନ୍ତୁ ଥାଉ, ପକାଅନି। ମୁଁ ଟିକେ ବେଶୀ ଲୁଣ ଖାଏ ତ। ତ ଆଉ କ'ଣ କହିବି? ଆଉ ପୂର୍ଣ୍ଣିମା ସବୁ କ'ଣ ବ୍ୟାଗରେ କ'ଣ ନେଇକି ଆସିଛନ୍ତି ଦେଖିବା, ଆସନ୍ତୁ ଦେଇଙ୍କ ଘରକୁ।
ଭାଇ, ଦେଖିଲ କ'ଣ କ'ଣ ସବୁ ଆଣିଛନ୍ତି।
ପୂର୍ଣ୍ଣିମା, ନେ। କାଟିନେ, କାଟିନେ। ନା, ଦେଇଛି ସେତିକି ଖାଇସାରିଥିବ। ଆଇଲେ ନା ପୁଅ ହେରିକା? ହଁ, ପୁଅ ଖାଇଲେ ନା?
ଦେଇ, କ'ଣ କ'ଣ ଆଣିଛି ସବୁ ଦେଖିଲୁ ତ ଇଏ।
କଣ କଣ ଅଛି? କାହା ପାଇଁ ତମେ ଆଣିଛି?
ମୁଁ ଜାଣିଛି ନା, ଦେଖ, ଖୋଲନି, ସବୁ କ'ଣ କ'ଣ ଅଛି।
ପାଣି।
ବ୍ୟସ୍ତ ଅଛୁ?
କଣ ସବୁ ଆଣିଛି? କାହା ପାଇଁ ଆଣିଛି?
ହୁଁ?
କାହା ପାଇଁ?
କିଏ?
ବାବା, ବାବା ରଗଡ଼ା ସିଏ ଏକୁ।
ହାଁ?
ନି।
ହୁଁ, ତୋ ପାଇଁ ଆଣିଛି। କାମ ସାରିଲେ ତାଙ୍କ ତାଙ୍କ କଥାବାର୍ତ୍ତା। ତ ଆମେ ଏବେ ଏନ୍ଜୟ କରୁଛୁ। ମୋ କାମ ଏତିକିରେ ଏଇଠି ଶେଷ ହେଲା।
ତ ଫାଇନାଲ୍ ଦେଖିପାରୁଥିବେ, ଏଠି ଆମର ପୂର୍ଣ୍ଣିମା ଆସି କାମରେ ଲାଗିଯାଇଛନ୍ତି। ଆଉ ତାଙ୍କ ସହିତ ବଡ଼ ବଡ଼ ଦୁଇଟା ବସିଛନ୍ତି ପିଲା। ଏପଟେ ଦିଦି ଆମର ପୂଜାରେ ଲାଗିଛନ୍ତି। ଆଉ କ୍ୟାଟରିଂ ଦାୟିତ୍ୱରେ ଅଛନ୍ତି ଆମର ଜ୍ୟୋତିପ୍ରଭା ଜେନା, ମାନେ ଭାଉଜ। ସେ କ'ଣ ତେଲ ମେଲରେ ପିଆଜ ଫିଆଜ ପକାଉଛନ୍ତି।
ତେଲ ମେଲ।
କ'ଣ କ'ଣ କହୁଛନ୍ତି? ମୁଁ ପିଆଜ କାଟିବି?
ଆଉ ତାହେଲେ ତମେ କ'ଣ କରିବା ପାଇଁ ରହିଛ ଏଠି? ଆରେ, ମୋର ସେଇ କାମ, ମୋର ଯୋଉ କାମ ମୁଁ ସେଇ କାମ କରିବି। ମୁଁ କାହିଁକି ତମ କାମ କରିବି? ମୁଁ ତମ ମାଇ ପିଲାଙ୍କ କାମ କାହିଁକି କରିବି? ତ ଫାଇନାଲି ମୁଁ ଏବେ ଡ୍ୟୁଟି ଚାଲିଲି। ବ୍ଲଗ୍ଟି ଏଇଠି ଷ୍ଟପ୍ ଅଛି। ମୁଁ ପୁଣି ଡ୍ୟୁଟି ଆସିଲେ ବ୍ଲଗ୍ ଷ୍ଟାର୍ଟ ହେବ। ହଉ, ଦେଖୁଥିବେ, ଏଠି ଆମ ଭଣଜାଙ୍କର ପୂଜା ଚାଲିଛି, ପୂଜା ଚାଲିଛି। ମା ବାପା ଏଠି ବସିଛନ୍ତି, ପୂଜାରେ ଲାଗି ପଡ଼ିଛନ୍ତି। ଫାଇନାଲ୍ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲିଣି। ଆଉ ଏଠି ତରକାରୀ ଫରକାରୀ ସବୁ ରେଡ଼ି ହେଇଯାଇଛି। ଏବେ ପୁରୀ ଡିପାର୍ଟମେଣ୍ଟରେ ରହିଛନ୍ତି ଆମର, ଆପଣ ନିଜେ ଦେଖିନିଅନ୍ତୁ କିଏ କିଏ ଅଛନ୍ତି। ପୁର୍ଣିମା ଦାୟିତ୍ୱ ନେଇଛନ୍ତି, ବେଲାବାଲି ଦାୟିତ୍ୱ। ଆଉ ଏଠି ଦେଇ ପୁରୀ କାମରେ ଲାଗି ପଡ଼ିଛନ୍ତି। ଆଉ କେତେ ସମୟ ଲାଗିବ ତମର? ମାତ୍ର? ଲୋ ବାପା, ପୂର୍ଣ୍ଣିମାରେ କେତେ ଗୁଲା ରହିଲାଣି! ଏ ତ କେତେବେଳେ ବେଲି ଗୁଳା ଅଛି?
ପୁରୀ ପା ହେଇକି ହାଣ୍ଡିଏ ରହିଛି।
କେତେ?
ହାଣ୍ଡିଏ ପୁରୀ ରହି ସାରିଲାଣି କରାହେଇକି। ପୁଣି ଏଇଟା ହଉଛି, ପୁଣି ହବନି ତ ସବୁ କାଙ୍ଗାଳ ଦଳ ଆଇଲନି। କାଙ୍ଗାଳ ଦଳ କହୁଛି ମୋ ଭାଇକି।
ଓ, ଆଉ ସେ ହାଣ୍ଡିରେ ସବୁ କ'ଣ ରହିছিল?
ସବୁ ପନିର, ଚଣା ମସଲା ଆଉ ଡାଲ ଫ୍ରାଏ ଆଉ ପାଏସ।
ଆଉ?
ଆଉ କଣ ଆଉ?
ତ ଚାଲନ୍ତୁ ଦେଖିନେବା ଆମ ଡେକୋରେସନ୍ ସବୁ କେତେ ବାଟ ଗଲା। ବେଲୁନ ଫାଟିଲାଣି, ଚାଲନ୍ତୁ ଦେଖିବା। ତ ଫାଇନାଲ ଦେଖିପାରୁଥିବେ, ଆମର ଡେକୋରେସନ୍ କାର୍ଯ୍ୟରେ ଅଛନ୍ତି ଆମର ପୁଅ ଅଛନ୍ତି ଖଜନ। ଆଉ ଏଠି ଏଇ ଯେଉଁ କ୍ୟାଟରିଂ ମିସ୍ତ୍ରୀ ଥିଲେ ଆମର ଭାଉଜ, ସିଏ ଆସିକି ବି ମଧ୍ୟ ବେଲୁନ କାମରେ ଲାଗିଯାଇଛନ୍ତି। ଆଉ ଆମର ଭାଇ, ବଡ଼ ଭାଇ ଆସି ପହଞ୍ଚିଛନ୍ତି, ଏବେ ଏବେ ଜଷ୍ଟ ଆସି ପହଞ୍ଚିଲେ।
ପାଇପ୍ କାଇଁ ବେ ବାବା ନା?
ଆଉ ହାତୀ ବାବୁ ମଧ୍ୟ କାମରେ ଲାଗିଛନ୍ତି। ନା ନା, କରିଦିଅ, କରିଦିଅ। ଆରେ, ଘଣ୍ଟେ ହେଲା କି ସୂତା ଆଣିନ? ଏଇ ନିଅ ବୁବି, ବାନ୍ଧି ଦିଅ। ଆମର ଡେକୋରେସନ୍ କାମ ବି ସରି ସରି ଆଇଲାଣି। ୟାପରେ ଆମର ବିକି ସାର୍ଙ୍କର ମହାଲ ମାଣ୍ଡା କେକ୍ କଟା ହେବ। ଆପଣମାନେ ସମସ୍ତେ ଦେଖିବେ। ଆମର ଫୁଲେଇ ରାଧା ଦେଖିପାରୁଥିବେ। ମୁହଁ ଦେଖାଇଲୁ କୁଟକୁଟ। ଆଜି କାହାର କ'ଣ? ଆଜି କାହାର କ'ଣ? ଭାଇର କ'ଣ? ଭାଇର ଜନ୍ମଦିନ। ଓହୋ, ଗେଲୁ, ଆଜି କାହାର କ'ଣ?
ମାମା, ଏଇଟା ହଉଛି
କାହାର? କୋଉ ଭାଇର? ହଁ, ବିକି ଭାଇର।
ମାମୁଁ ଉପରେ କାମ ଲାଗିଯାଇଛନ୍ତି।
ଆଉ ସମସ୍ତେ ଦେଖନ୍ତୁ କଣ କରୁଛନ୍ତି ସବୁ। ମେସିନ୍ ନାଇଁ ମାରେ, ମୁଁ ମାରୁଛି, ଫୁକି ଦଉ ସାଙ୍ଗେ ସାଙ୍ଗେ ମେସିନ୍ଟା। ଦେଖ କେତେ ପ୍ରେସର ପଡୁଛି। ଏଇ ଏଇ ଖାଲି ଫୁଟି ଯାଉଛି।
ଧୀରେ ଧୀରେ ମାନେ
ଦରକାର ନାହିଁ, ଚାଲ, ମୁଁ ଫୁକି ଦଉଛି। ଜାଣିଗଲୁ, ସେଇଟା କଣ, ସେଇଟା କଣ? ଆଜ୍ଞା।
ଗୁନୁ।
ରିପୋର୍ଟ ଆସିନଥିଲା, ଆଜି ପଚାରୁଥିଲା ସନ୍ଧ୍ୟାବେଳେ, ସେଇଥିପାଇଁ ମୁଁ ଆଉ କଣ କରୁଛୁ?
ଦେଖନ୍ତୁ, ଖାଉଛନ୍ତି। ଛୋଟ ପିଲା, ଛୋଟ
ଛୋଟ ପିଲା।
ଗୁନୁ।
ପଚାର ନା, ଭାଙ୍ଗିଯିବ, ଫାଟିଯିବ।
ଫାଟିଯିବ ତଳେ ପଡି।
ଉଠେ ଦେ। ନା, ତୁ ଫୁଙ୍କୁନା, ମୁଁ ଫୁକୁଛୁ ନା। ନା ମାରିବି।
ମୀରା କାଇଁ କରୁଛ?
ଏ ବନ୍ଦ କରେ ଗେଲୁ, ଅଧିକା ହେଇଯିବ।
ଫାଇନାଲି ଆମର ପୂର୍ଣ୍ଣିମା ଏଠି ଆମର ପୁରୀ ବେଲି ବୋଲୁ ଆସିସାରିଲେଣି ଏଠିକି। ଆଉ ଏଟା କ'ଣ?
ଆଉ ଆମର ଡେକୋରେସନ୍ କେତେ ବାଟ ଗଲା? ଡେକୋରେସନରେ ପଡ଼ି ଉଠି ଡେକୋରେଟ୍ କରୁଛନ୍ତି ଆମର ଭାଉଜ। ଆଉ ସମସ୍ତେ ଦେଖୁଛନ୍ତି ତାଙ୍କୁ, କେହି ଟିକେ ହେଲ୍ପ କରୁନାହାନ୍ତି। କେହି ହେଲ୍ପ କରନି, ସେ ନିଜେ କରନ୍ତୁ। ଏଥି ସହିତ ଆଉ ଜଣେ ନୂଆ ମେମ୍ବର ଆମର ମା ଆସିଯାଇଛନ୍ତି ଏଠିକି, ଦେଖିପାରୁଥିବେ। ଫାଇନାଲ ଦେଖିପାରୁଥିବେ, ତାଙ୍କ ନିଜ ଜନ୍ମଦିନରେ ନିଜେ ଚେୟାର ବେଞ୍ଚ ଉଠେଇ ଆଠେଇ ନେଇକି ଆଇଲେଣି। କେତେ କାମ କରୁଛନ୍ତି।
ବିକିକି ଉପରେ ଟଙ୍ଗେଇବା ପାଇଁ ବ୍ୟବସ୍ଥା କର। ନା ନା, ଗୁଡ଼ ବନ୍ଧା ହବ, ଗୁଡ଼ ବନ୍ଧା ହବ।
ଯା କପଡ଼ା ଆଣିବୁ ଆଉ ସେ ବେଶୀରେ ଆଉ ଏଇ ଛାଞ୍ଚୁଣି ଗୋଟେ ଆଣ।
କନୁ।
କିଛି ଖାଲି ବଦମାସ ହଉଛି।
ଫାଇନାଲ ଦେଖିପାରୁଥିବେ, ଆମର ପୁର୍ଣିମା ଏଠି କେକ୍ଟିକୁ ଓପନ୍ କଲେଣି।
ବିକି ଲେଖା ହେଇଛି।
ସେଟା କାଢ଼େ, ମୁଁ ଏବେ କରୁଛି। ସେଟା ହଁ ତ କର। କର କର ଧୀରେ।
ହଇତା ସେ ରଖିଦିଅ।
ଇଏ ଭିତରେ କାଟିବି, ୟାର ଉପରେ ରଖିବା।
ହଁ।
ୟାର ଉପରେ ରଖିବା। ଲାଗିଯିବ।
କିଛି ଲାଗିବନି, ଏଇ ମଝିରେ ରଖିଦିଅ ଉଠେଇ ଖାଲି।
ଦିଆ ଆସିଲାଣି।
ଭାଇ ଆସୁ।
ଏଇଟା ଏତେ ପତନ। ହଁ, ଥାଉ, ଠିକ ଅଛି। ହେଲେ ଆମର କେକ୍ ଆସିଗଲେଣି। ଆଉ ପୁଷ୍ପା ଏଠି, ଆପଣ ଡାଇଲଗ ଟିକେ କହିଲେ।
ପୁଷ୍ପରାଜ
କେକ୍ କେମିତି?
ମହାନନ୍ଦା ବାବା।
ଆଉ କିଛି ଆପଣଙ୍କ ପାଟିରୁ ଆଉ କିଛି ଗୋଟେ ଡାଇଲଗ କୁହନ୍ତୁ। ଆଉ ସେଇ ଖୁସିରେ। ତ ସମସ୍ତେ ଆସିଗଲେଣି, ଆମର ସମସ୍ତେ ଏଠି ଉପସ୍ଥିତ ହେଇଗଲେଣି। ତ ଏଇଟା ଲଗଉନ, ଦିଆସିଲି କାହିଁ ପଳେଇ ଆଇଲେ ସବୁ? ଦିଆସିଲି କାହିଁ? ହଁ।
ଏଇଟା ଉଠା, ଏଇଟା ଉଠା, ନିଅ ନା।
ଦେଖ ତ ଭିଡ଼ିଓ କଣ କରିବ।
ତୁ ଜାଗାକୁ ଦେ।
ଏ ହସରେ।
ଛିଡ଼ିଦ, ଟାଣି ଛିଡ଼ିଦବ।
ସେ ତାର ମା
ନା ନା।
ସ୍ପ୍ରେ ଖାଇଲ?
ନା ନା, ସ୍ପ୍ରେ କେହି ଖୋଜା ଲାଗିବ ଗୋଟେ।
ସ୍ପ୍ରେର କଣ ବର୍ତ୍ତମାନ ବାହାରୁଛି ବୋଲି ସେଇଥିପାଇଁ ସ୍ପ୍ରେ।
ନା, ସ୍ପ୍ରେ ପାଇଁ କହୁଛି।
ଇନଫେକ୍ସନ ହଉଛି।
ଇନଫେକ୍ସନ ବିରି ବିରିଆ ହେଇଯାଉଛି।
ଯାଅ, ଯାଅ, ସେପଟକୁ ଯାଅ।
ଏ ରାଜୁ ଆଇଲେଣି।
ରାଜୁ ଫୋନ କରି ସେ ପଳେଇଛି ଦୋକାନ କଣ। ସଜା ହଉଛି, ସଜା ହଉଛି।
ଖାଇବା ମାକୁ ଖୁଆବେ ଆଗେ।
ମା ମା ଇଏ କାହାନି?
କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର।
ନଣ୍ଡା ମୁଁ କେତେ କାମ କରୁଛି?
ସାର୍, ଏତିକି ଲଗେଇଦେବି।
ଭାଇ, ମାମା କହିଲା ଧନ ଧନ, ମାମା କହ ଧନ, ମାମା କହିଲା। ଫାଇନାଲି ଏଇଠି ଆମର ସବୁ ଏଣ୍ଡିଂ ହେଇଛି। ଏଇ, ପୁର୍ଣିମା ମନା କଲୁ। ଦେନା ଦେନା ଆମ ଏଇ ଏଇ। ମା କହିଲୁନି, ନିଜେ ନିଜେ ଖାଉଛି ବେ ଏଇଟା, ନିଜେ କାଟିକି ନିଜେ ଖାଉଛି ଏଠି। ତ ଫାଇନାଲି ଆମର ଏଇଠି ବିକିର ବାର୍ଥଡେ ସେଲିବ୍ରେସନ ସରିଗଲା।
ବାପା ମା।
ଆଉ ସିଏ ତ ସ୍ପ୍ରେ ମାରିଛି, ଆଖି ବନ୍ଦ କରିନି, କଣ ଖୋଲିଗଲା?
ଖୋଲ ବର୍ଷା ବର୍ଷା ବାବା ଅନା ଆଣିକି।
ହଁ ନା, ଏଇ ଏକ ତମ ହାତ ଥରୁ।
କଣ କରୁଛୁ?
ଯାଉନ।
ବାବା ମାମା ଯାଉନ, ତାପରେ ଯିଏ ଯିଏ ଯିବ ସେ।
ବାଗନା ଫାଗନା କରି।
ଏଇ ଖାଲି ଟାଇ କଣ୍ଟାକ୍ଟ ଦେ, କଣ୍ଟାକ୍ଟ ଦେ।
ବାବା, କେତେ
ହଁ,
ଶେଷରେ ଏଇଠି ଆମର ଭିଡିଓ ଏଣ୍ଡିଂ କରାଗଲା।
ହସ ଦେଇ ଭାଇ, ହସ ଭାଇ।
ହସିଲେ ହସିଲେ ହସିଲେ।
ଟିକେ ସ୍ମାଇଲ।
ଆଜି କ୍ୟାମେରାମ୍ୟାନ ଖୋଜନ, ଦେଖିବା କଣ କି ଫଟୋ ଉଠଉଛନ୍ତି।
ଏ ମା ହଉ।
ଦି ଭାଇ ଦି ଦିଅ ପୁଅ, ଦି ଦିଅ ଆଉ ଦିଅ। ହ୍ୟାଲୋ, କ୍ୟାମେରାମ୍ୟାନ ଫୋକସ୍ ରେଡି।
ଏ କଣ ବେ ଇଏ? ଆଉ ଯୋଉ ଦେଖ, କେକ୍ ଖାଇବେ ବୋଲି ନିଜେ କେକ୍ ଧରି ଧରି ବୁଲୁଛି। ଇଏ ଆସୁ କଣ ଏଠି ଆଉ କଣ? ତ ଫାଇନାଲି ଏଇଠି ଲାଷ୍ଟ ଫଟୋ, ଏଇଠି ଭିଡିଓଟିକୁ ଏଣ୍ଡିଂ କରାଗଲା।